ବିଏମସି ଅତିରିକ୍ତ କମିଶନର ରତ୍ନାକର ସାହୁ ଅସୁସ୍ଥ। ବିଏମସି ଅଫିସ ଭିତରେ ଅସୁସ୍ଥ ହେଲେ ଅତିରିକ୍ତ କମିଶନର। ନିଜ ଚାମ୍ବରରେ ବସିଥିବା ବେଳେ ତଳେ ପଡ଼ିଗଲେ। ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି ହେଲେ ରତ୍ନାକର। 2 ଦିନ ତଳେ ଅଫିସ ଭିତରେ ଆକ୍ରମଣର ଶିକାର ହୋଇଥିଲେ। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ହେମନ୍ତ, ଅସୁସ୍ଥ ହୋଇପଡ଼ିଛନ୍ତି ଯାହା ସୂଚନା ରହୁଛି। ବିଏମସି ଅତିରିକ୍ତ କମିଶନର ଅଫିସ ଭିତରେ ଚାମ୍ବରରେ ଥିବାବେଳେ ତଳେ ପଡ଼ିଯାଇଥିଲେ। ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କେମିତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ରହିଛି ବର୍ତ୍ତମାନ, କ'ଣ ଅପଡେଟ୍ ରହୁଛି ହେମନ୍ତ?
ଦେଖନ୍ତୁ ସୁନିତା, ଆଉ କିଛି ସମୟ ପୂର୍ବରୁ ବିଏମସିର ଯିଏ ଅତିରିକ୍ତ କମିଶନର ରହିଛନ୍ତି ରତ୍ନାକର ସାହୁ ନିଜ ଚାମ୍ବରରେ ଅସୁସ୍ଥ ହୋଇପଡ଼ିଲେ। ନିଜ ଚାମ୍ବରରେ ଥିଲାବେଳେ କାମ କରୁଥିବା ସମୟରେ ସେ ତଳେ ପଡ଼ିଯାଇଥିଲେ। ସେ ଅଚେତ ହୋଇଯାଇଥିବା କଥା ଯାହା ସୂଚନା ଆସୁଛି। ତ ତୁରନ୍ତ ତାଙ୍କୁ ଆମ୍ବୁଲାନ୍ସ ଡକାଇ କ୍ୟାପିଟାଲ ହସ୍ପିଟାଲକୁ ସ୍ୱାସ୍ଥ୍ୟ ପାଇଁ ବା ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ବା ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ତାଙ୍କୁ ସେଠିକୁ ପଠାଯାଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ 30 ତାରିଖ ଦିନ ଦିନ ପ୍ରାୟ 11ଟା ସମୟରେ ତାଙ୍କ ଉପରକୁ ଯେଉଁଭଳି ଭାବରେ 7ରୁ 8 ଲୋକ ଆସି ମାଡ଼ ମାରିଥିଲେ, ଆକ୍ରମଣ ହୋଇଥିଲେ, ତା ପରଠାରୁ ସେ ଗୋଟେ ମେଣ୍ଟାଲ ଟ୍ରମାରେ ଥିଲେ, ଅର୍ଥାତ୍ ମାନସିକ ଆଘାତ ପାଇଥିଲେ ଓ ମାନସିକ ଅବସାଦରେ ଥିଲେ। ତେବେ ସେଥିପାଇଁ ହୁଏତ କିଛି ହୋଇଥାଇପାରେ, ଏଇଭଳି ଅସୁସ୍ଥ ହୋଇଥାଇପାରନ୍ତି, କିନ୍ତୁ ସେ ନେଇକରି ଡାକ୍ତର ତାଙ୍କର ପରୀକ୍ଷା କଲା ପରେ ହିଁ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନର ଖବର ଏଇଆ ଯେ ଅତିରିକ୍ତ କମିଶନର ବିଏମସିର ରତ୍ନାକର ସାହୁ ଯେ କି 30 ତାରିଖ ଦିନ ଯେଉଁଭଳି ଭାବରେ ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇଥିଲେ, ସେ ଆଜି ତାଙ୍କର ଚାମ୍ବରରେ, ଅଫିସ ଚାମ୍ବରରେ, ବିଏମସିର ଅଫିସ ଚାମ୍ବରରେ କାମ କରୁଥିବା ସମୟରେ ତଳେ ପଡ଼ିଯାଇଥିଲେ ଆଉ ଅଚେତ ହୋଇଯାଇଥିଲେ। ଆଉ ସେଇ ତାପରେ ତାଙ୍କୁ ତୁରନ୍ତ ଆମ୍ବୁଲାନ୍ସରେ ହସ୍ପିଟାଲକୁ ନିଆଯାଇଛି। ସୁନିତା।
ନିହାତି ଭାବରେ ତୁରନ୍ତ ଆମ୍ବୁଲାନ୍ସରେ ହସ୍ପିଟାଲକୁ ନିଆଯାଇଛି, ଯେମିତି ହେମନ୍ତ ଆପଣ କହିଲେ। ଏବଂ ଇଏ ଯେଉଁ ଘଟଣା ତାଙ୍କ ସହିତ ଘଟିଥିଲା, ଯାହାକି ବର୍ତ୍ତମାନ ପୁରା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ଯେଭଳି ଅମାନୁଷିକ ଭାବରେ ଆକ୍ରମଣର ସେ ଶିକାର ହୋଇଥିଲେ କାମ କରୁଥିବା ବେଳେ ନିଜ ଅଫିସ ଭିତରେ, ଏବଂ କୋଉଠି ନା କୋଉଠି ଯେଉଁ ଯେମିତି ଆପଣ ଟ୍ରମା କଥା କହିଲେ, ମେଣ୍ଟାଲ ଷ୍ଟ୍ରେସ୍ କଥା କହିଲେ, ତାର ଗତ 2 ଦିନ ଧରି ଯେଭଳି ସେ ସାମ୍ନା କରି ଆସୁଛନ୍ତି ଏବଂ କ'ଣ ପ୍ରକୃତରେ ତାଙ୍କ ସହିତ ଘଟିଛି, କିଭଳି ତାଙ୍କ ଅବସ୍ଥା ରହିଛି, ଅପଡେଟକୁ ଅପେକ୍ଷା ରହୁଛି ହେମନ୍ତ।
ନିଶ୍ଚିତ ଭାବରେ 2 ଦିନ ଧରି ସେ ମେଣ୍ଟାଲ ଟ୍ରମାରେ ଥିଲେ, ଷ୍ଟ୍ରେସରେ ଥିଲେ। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଓଏସ୍ ସଂଘ କଥା କୁହନ୍ତୁ ବା ତାଙ୍କର ଅଫିସର ଯେଉଁ ଅଧିକାରୀ ବା କର୍ମଚାରୀ କୁହନ୍ତୁ, ସମସ୍ତେ ତାଙ୍କ ସହିତ ରହିଛନ୍ତି। ତାଙ୍କ ସହିତ ମଧ୍ୟ ଓଏସ୍ ସଂଘ ଆଲୋଚନା କରିଥିଲେ, ତାଙ୍କ ସହିତ ଷ୍ଟ୍ରଙ୍ଗଲି ରହିଥିବା କଥା ମଧ୍ୟ କହିଥିଲେ। ତେବେ କିନ୍ତୁ ବର୍ତ୍ତମାନ ଯେ ଅସୁସ୍ଥ ହୋଇଛନ୍ତି ଆଉ ଅସୁସ୍ଥତା ଯୋଗୁଁ ସେ ଅଚେତ ହୋଇଯାଇଥିଲେ, ତ ବର୍ତ୍ତମାନ ତାଙ୍କୁ ହସ୍ପିଟାଲକୁ ନିଆଯାଇଛି। ତ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ଡାକ୍ତର ଟିମ୍ ନଜର ରଖିଛନ୍ତି। ତେବେ ପ୍ରକୃତରେ କ'ଣ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। କ'ଣ ପାଇଁ ତାଙ୍କର ଏଇଭଳି ସ୍ୱାସ୍ଥ୍ୟ ରହିଛି ଆଉ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, ସେ ନେଇକରି ଡାକ୍ତରୀ ଟିମ୍ ତାଙ୍କୁ ଯାଞ୍ଚ କରୁଛନ୍ତି। କିନ୍ତୁ ବର୍ତ୍ତମାନର ଖବର ହେଉଛି ଯେ ସେ ଅସୁସ୍ଥ ହୋଇ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ଏବଂ ଏ ଘଟଣାକୁ ନେଇ ତୀବ୍ର ଭାବରେ ବିରୋଧ କରାଯାଇଛି। ଯଦି ଆମେ ଦେଖିବା ହେମନ୍ତ, ଓଏସ୍ ସଂଘ ପକ୍ଷରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ସେପଟେ ମୁଖ୍ୟ ଶାସନ ସଚିବଙ୍କୁ ଓଏସ୍ ସଂଘ ମଧ୍ୟ ଭେଟୁଛନ୍ତି, ଆଲୋଚନା କରୁଛନ୍ତି ଏବଂ ଯେଉଁ ମାଷ୍ଟର ମାଇଣ୍ଡ କଥା କୁହାଯାଉଛି ଜଗନ୍ନାଥ ପ୍ରଧାନଙ୍କୁ ମଧ୍ୟ ତୁରନ୍ତ ଗିରଫ କରିବାକୁ ମଧ୍ୟ ଦାବି ରଖୁଛନ୍ତି ଓଏସ୍ ସଂଘ। ହେମନ୍ତ।
ନିଶ୍ଚିତ ଭାବରେ ଓଏସ୍ ସଂଘ ପକ୍ଷରୁ ଦାବି ରଖାଯାଇଛି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଯେ ଘଟଣାର ପ୍ରାଇମ୍ ଆକ୍ୟୁଜ୍ ତଥା କିଙ୍ଗପିନ୍ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରିବା ପାଇଁ ଓଏସ୍ ସଂଘ ମୁଖ୍ୟମନ୍ତ୍ରୀଙ୍କଠାରେ ଦାବି ରଖିଛି। ସେଥିରେ ଏହା ସହ ଯେଉଁ 29ଟି ଜିଲ୍ଲାର ଓଏସ୍ କଥା କୁହନ୍ତୁ, ଓଆର୍ଏସ୍ କଥା କୁହନ୍ତୁ, ଓଏଫ୍ଏସ୍ କଥା କୁହନ୍ତୁ, ଓଆଇଏସ୍ କଥା କୁହନ୍ତୁ, ସମସ୍ତେ ସମୂହ ଛୁଟିରେ ଯାଇଛନ୍ତି। ଆଉ ତାଙ୍କର ଦାବି ରହୁଛି ଯେ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଉ, ଏହା ସହ ତାଙ୍କର କର୍ମକ୍ଷେତ୍ରରେ ଅଧିକ ସୁରକ୍ଷା ଦିଆଯାଉ। ବିଡ଼ିଓ କିମ୍ବା ତହସିଲଦାର କଥା କୁହନ୍ତୁ ବା ଯେଉଁ ଓଏସ୍ ଅଧିକାରୀମାନେ ରହୁଛନ୍ତି, ତାଙ୍କୁ ଅଧିକ ସୁରକ୍ଷା ଦିଆଯିବା କଥା ମଧ୍ୟ କୁହାଯାଇଛି, ସେଥିରେ ଲେଖାଯାଇଛି। ଏହା ସହ ଏହାକୁ ପବ୍ଲିକଲି କଣ୍ଡେମ୍ କରିବା ପାଇଁ ମଧ୍ୟ ସରକାରଙ୍କୁ ମଧ୍ୟ କୁହାଯାଇଛି। ତେବେ ନିଶ୍ଚିତ ଭାବରେ ବର୍ତ୍ତମାନ ଓଏସ୍ ସଂଘ ପୁରା ଦାବିରେ ରହିଛି, ତାର ଜିଦ୍ରେ ରହିଛି।
ନିହାତି ଓଏସ୍ ସଂଘ ନିଜ ଜିଦ୍ରେ ଅଟଳ ରହିଛି ଏବଂ ମୁଖ୍ୟ ଶାସନ ସଚିବଙ୍କୁ ସାକ୍ଷାତ କରୁଛନ୍ତି, ଦାବିପତ୍ର ଦେଉଛନ୍ତି। ସେପଟେ ଅତିରିକ୍ତ କମିଶନର, ବିଏମସି ଅତିରିକ୍ତ କମିଶନର ଅସୁସ୍ଥ ହୋଇପଡ଼ିଛନ୍ତି। ନିଜ ଅଫିସ ଭିତରେ, ଚାମ୍ବର ଭିତରେ ତଳେ ଖସି ପଡ଼ିଥିଲେ, ତଳେ ପଡ଼ିଯାଇଥିଲେ ଏବଂ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।